ରାଜ୍ୟସ୍ତରୀୟ ସଫ୍ଟବଲ ଟୁର୍ଣ୍ଣାମେଣ୍ଟରେ କିଟ୍ ବିଶ୍ୱବିଦ୍ୟାଳୟର ଦମଦାର ପ୍ରଦର୍ଶନ। ମହିଳା ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଛି। ସେହିପରି ପୁରୁଷ ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ରନର୍ସ ଅପ୍ ହୋଇଛି। 21 ତାରିଖରୁ ଚାଲିଥିବା ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବିଭାଗରେ 19 ଜିଲ୍ଲାର 500 ଖେଳାଳି ଭାଗ ଦେଇଥିଲେ। ମହିଳା ବିଭାଗରେ ସୁନ୍ଦରଗଡ଼ ପ୍ରଥମ ରନର୍ସ ଅପ୍, ରାଉରକେଲା ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ହୋଇଛି। ସେହିପରି ପୁରୁଷ ବିଭାଗରେ ଭୁବନେଶ୍ୱର ଦଳ ଚାମ୍ପିୟନ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ରନର୍ସ ଅପ୍ ଓ ରାୟଗଡ଼ା ଦ୍ୱିତୀୟ ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇଛନ୍ତି। ଜିଲ୍ଲା ସଫ୍ଟବଲ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଚାମ୍ପିୟନ ତ ହେଇକି ଆମେ ଚାମ୍ପିୟନ ଜିତିକି ଆମେ ବହୁତ ଖୁସି ଅଛୁ। ଯେତିକି ଆମେ ଖୁସି ନଥିଲୁ, ଏଠି ମାନେ ଖେଳିକି, ତାଙ୍କ ସହିତ ଖେଳିକି, ଏନ୍ଜୟ କରି ଖେଳିଲୁ, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତାଙ୍କର 9, ଆମର 3 ରନ୍ ହେଇଛି। ହେଲେ ବି ବହୁତ କଣ୍ଟେଷ୍ଟ କରି ଆମେ ପହଞ୍ଚିଛୁ ସେତିକି।
ଏ ସଫ୍ଟବଲ୍ ଖେଳ ଆସନ୍ତା 2020 ଅଲିମ୍ପିକରେ ଖେଳାଯିବ। ବହୁତ ପୂର୍ଣ୍ଣ ଉତ୍ସାହ ଉଦ୍ଦୀପନା ଭିତରେ 19ଟି ଜିଲ୍ଲାରୁ 19ଟି ପୁରୁଷ ଦଳ ଏବଂ 11ଟି ଜିଲ୍ଲାରୁ 11ଟି ମହିଳା ଦଳ ଭାଗ ନେଇଥିଲେ। ଟୋଟାଲ୍ 30 ଜଣ, 30ଟି ଜିଲ୍ଲାରୁ ସମସ୍ତେ ଭାଗ ନେଇଥିଲେ। ଟୋଟାଲ୍ 500ରୁ ଉର୍ଦ୍ଧ୍ୱ ଖେଳାଳି, ଅଫିସିଆଲ ଏଥିରେ ଅଂଶଗ୍ରହଣ କରିଥିଲେ। ଗତ 2 ଦିନ ଧରି ଏହି ଖେଳ ଚାଲିଥିଲା। ଗୋଟେ ଅପୂର୍ବ ଉତ୍ସାହ ଆନନ୍ଦିତ ମଧ୍ୟରେ ହେଇଥିଲା।
ଆଜି 3 ଦିନ ଧରି ଯେଉଁଟାକି ପିଲାମାନେ ଏଠି 19ଟା ଜିଲ୍ଲାର ଖେଳାଳିମାନେ ଆସିଥିଲେ, ପୁଅ ଝିଅ ମିଶିକିରି 500 ପାର୍ଟିସିପେସନ୍ ଥିଲା ତାଙ୍କର।